ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 18 ଜୁନ 2023 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ମନୁଷ୍ୟ ଜୀବନରେ ରାଶିଚକ୍ରର ବହୁତ ମହତ୍ତ୍ୱ ରହିଛି। ମନୁଷ୍ୟ ନିଜର ରାଶି ଦ୍ୱାରା ନିଜର ଆଗତ ଭବିଷ୍ୟତ ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ପାଇପାରିଥାଏ। ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହୋଇଥାଏ, ସେତେବେଳେ ତାର ଜନ୍ମ ସମୟ, ତିଥି ଓ ମାସକୁ ବିଚାର କରି ସେହି ବ୍ୟକ୍ତିର ରାଶି ନିର୍ଦ୍ଧାରଣ କରାଯାଇଥାଏ। ଆଜି ଚାଲନ୍ତୁ ଜାଣିବା 18 ଜୁନ 2023ର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ହୋଇପାରେ। ବିବାଦ ଠାରୁ ଆଜି ଦୂରେଇ ରହିବାକୁ ପଡ଼ିବ। କପଡ଼ା ବ୍ୟାପାର କରୁଥିବା ବ୍ୟାପାରୀଙ୍କୁ ଗ୍ରାହକଙ୍କ ଠାରୁ ଅଧିକ ଲାଭ ହେବାର ଅଛି। ଆଜି ଦିନଟି ଆପଣଙ୍କ ପାଇଁ ନୂଆ ରୋମାନ୍ସ ନେଇକି ଆସିବ, ଯାହା ଆପଣଙ୍କୁ ଖୁସିମୟ କରିଦେବ। ବ୍ୟାପାରରେ ଆଜିର ଦିନଟି ଶୁଭଦାୟକ ଅଟେ। ରାଜନୀତି ସହ ଜଡ଼ିତ ଲୋକଙ୍କ ଚିହ୍ନା ପରିଚିତ ଅଧିକାରୀଙ୍କ ସହ ହେବ। କୌଣସି ପୁରୁଣା ବନ୍ଧୁଙ୍କ ସହ ଫୋନରେ ଆଜିର ଦିନଟି ବାର୍ତ୍ତାଳାପରେ କଟିବ। ବୃଷ ରାଶି, ଆଜି କିଛି ନୂଆ କାମ ଆରମ୍ଭ କରିବାର ବିଚାର କରିବେ। ଅଧିକାରୀଙ୍କ ବ୍ୟବହାରରେ ମନ ବ୍ୟଥିତ ହେବ। ଭବନ ସମ୍ବନ୍ଧିତ କିଛି ନିଷ୍ପତ୍ତି ନେଉଥିଲେ ପରିବାର ଲୋକଙ୍କ ରାୟ ନିଶ୍ଚୟ ନିଅନ୍ତୁ। ପୁରୁଣା ବନ୍ଧୁଙ୍କ ସହ ଭେଟ ବା ଫୋନରେ ଆଲୋଚନା ହୋଇପାରେ। କାମ କାର୍ଯ୍ୟରେ ଆପଣ ଆଜି ସଫଳ ନିଶ୍ଚୟ ହେବେ। ଶିକ୍ଷକଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭଦାୟକ ଅଟେ। ଖର୍ଚ୍ଚ ଅଧିକ ବଢ଼ିପାରେ, ତେଣୁ ମନରେ ଚିନ୍ତା ଆସିପାରେ। ତେଣୁ ନିଜର ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଅଯଥା ଖର୍ଚ୍ଚ ଉପରେ ଲଗାମ ଦିଅନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କୁ ନିଜର କ୍ରୋଧ ଓ ସ୍ୱଭାବଗତ ଉଗ୍ରତା ଉପରେ ନିୟନ୍ତ୍ରଣ ରଖିବାର ଅଛି। ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତା କରିବାର ଦରକାର ନାହିଁ। ଅନ୍ୟ ପ୍ରତି ସହାନୁଭୂତି ଦେଖାଇବାକୁ ଯାଇ ଗରିବ ଲୋକଙ୍କୁ ଆଜି ସାହାଯ୍ୟ କରନ୍ତୁ। ଆଜି ପ୍ରତିଯୋଗିତାରେ ନିଶ୍ଚୟ ସଫଳତା ମିଳିବ। ଆପଣଙ୍କ ସ୍ୱଭାବ କାରଣରୁ ଆପଣ ନିଶ୍ଚୟ ବିଜୟୀ ହେବେ। ମାନସିକ ରୂପରେ ଆପଣ ଶାନ୍ତ ରହିବେ, ତେଣୁ ମନ ପ୍ରଫୁଲ୍ଲିତ ରହିବ। କର୍କଟ ରାଶି, ନୂଆ ବିଚାର ମନରେ ଆସିବ। ଆଜି ଆପଣଙ୍କ ଆମଦାନୀ ବଢ଼ିବ, ଖର୍ଚ୍ଚ ମଧ୍ୟ ସେହି ହିସାବରେ ବଢ଼ିବ। ଖର୍ଚ୍ଚରେ ତାଳମେଳ ରଖନ୍ତୁ। ବିଦ୍ୟାର୍ଥୀ ବର୍ଗ ନିଜର ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ କଠିନ ପରିଶ୍ରମ କରିବେ। ବିଦ୍ୟାର୍ଥୀଙ୍କୁ କ୍ୟାରିୟର ସହ ଜଡ଼ିତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ହେବ। ଆଜି ଲଭର୍ସ ଆପଣଙ୍କୁ କିଛି ଗିଫ୍ଟ ଦେବେ। ପିତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବ। ଭୁଲର ଅନୁତାପ ଆଜି କରିବେ। ସିଂହ ରାଶି, ଆଜି ପାରିବାରିକ ସଦସ୍ୟ ବା ଜୀବନସାଥୀଙ୍କ ସହଯୋଗ ପାଇବେ। ଆପଣ ନିଜର ସାଥୀଙ୍କ ସହ ବାହାରକୁ ବୁଲିଯିବାର ପ୍ଲାନ୍ କରିବେ। ଘରେ ବଡ଼ମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ରୋଜଗାର ପ୍ରାପ୍ତିର ପ୍ରୟାସରେ ସଫଳ ହେବେ। ଶତ୍ରୁ ଆପଣଙ୍କ ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ସେହି ସମସ୍ୟାରୁ ବାହାରି ଆସିବେ। ଆଜି ଆପଣଙ୍କ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। କନ୍ୟା ରାଶି, ପରିବାର ଲୋକଙ୍କ ରୋଜଗାରରେ ବୃଦ୍ଧି ହେବ। ଅନ୍ୟର ନଜରିଆକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଦିନରେ କିଛି ସମୟ ପୂଜାପାଠରେ ଲଗାଇବେ। ଯଦି କାମ କରିବାରେ କିଛି ସମସ୍ୟା ହେଉଛି, ତେବେ କିଛି ସମୟ ପାଇଁ ରହିଯାଆନ୍ତୁ। ଆପଣଙ୍କର ବିଜନେସ୍ ଡିଲ୍ ହୋଇପାରେ। ଆଜି ଆପଣଙ୍କର ଅଟକିଥିବା ଧନ ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କିଛି ଖାସ୍ କାମକୁ ନେଇ କନଫ୍ୟୁଜ୍ ହେବେ। ତୁଳା ରାଶି, ନିଷ୍ପତ୍ତି ନେବାର କ୍ଷମତାରେ ବୃଦ୍ଧି ହେବ। ଆପଣଙ୍କୁ ପ୍ରଭାବଶାଳୀ ଲୋକଙ୍କ ସହ ଦେଖା କରିବାର ଅବସର ମିଳିବ। ଗୃହସ୍ଥ ଜୀବନ ବ୍ୟତୀତ କରୁଥିବା ଲୋକେ ନିଜ ସାଥୀଙ୍କ ସହ କିଛି ସମୟ ବିତାଇବେ। ସନ୍ତାନ ସହ ଜଡ଼ିତ ସମସ୍ୟାର ସମାଧାନ ହେବ। ନୂଆ ଲୋକଙ୍କ ସହ ସମ୍ପର୍କ ସ୍ଥାପନ ହେବ। ବେତନଭୋଗୀ ଲୋକଙ୍କୁ ଅତିରିକ୍ତ କାମ କରିବାକୁ ପଡ଼ିବ ଓ ବହୁତ ଦୌଡ଼ ଧପଡ଼ କରିବାକୁ ପଡ଼ିବ। ବିଛା ରାଶି, ବିତ୍ତୀୟ ମାମଲାର ଆଜି ସମାଧାନ ବାହାର କରିବେ। ବଡ଼ମାନଙ୍କୁ ଦେଇଥିବା ଆଜି ଆପଣଙ୍କ କାମରେ ଆସିବ। ଘର ପରିବାରର କାମ ସହଜରେ ପୂରା କରିବେ। ଭବନ, ବାହନ ଇତ୍ୟାଦି ସୁବିଧାରେ ସମୟ ଅନୁସାରେ ପ୍ରାପ୍ତ ହେବ।
ଘରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆଖପାଖର ଜରୁରୀ ଜିନିଷ ପ୍ରତି ଆପଣ କମଜୋର ରହିବେ। ଆଜି ଛାତ୍ର ନିଜ ପଢ଼ାରେ ଧ୍ୟାନ ଦେବେ। ଘରେ ସୁଖ ଶାନ୍ତିରେ ବୃଦ୍ଧି ହେବ। ଧନୁ ରାଶି, ଭୌତିକ ସୁଖ ସୁବିଧାରେ ଆଜି ବୃଦ୍ଧି ହେବ। ଆପଣଙ୍କର କିଛି ଟଙ୍କା ବ୍ୟୟ ହୋଇପାରେ। ସାମାଜିକ ସ୍ତରରେ ଅଧିକ ବ୍ୟସ୍ତ ରହିବେ, ତେଣୁ ନିଜ ପାଇଁ ସମୟ ବାହାର କରିପାରିବେ ନାହିଁ। କାରବାର ଯାତ୍ରାର ଯୋଗ ଅଛି। ନୂଆ ବ୍ୟାପାରିକ ଅନୁବୋଧ ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟର୍ସ ଆପଣଙ୍କ ସହଯୋଗ କରିବେ। ଆପଣଙ୍କ ଇନକମ୍ ଭଲ ରହିବ। ଅନେକ ପ୍ରକାରର ରୋଚକ ବିଚାର ଓ ଯୋଜନା ଆଜି କରିପାରନ୍ତି। ମକର ରାଶି, ବ୍ୟକ୍ତିଗତ ସମସ୍ୟା ସହ ଜଡ଼ିତ କିଛି ଜରୁରୀ ତଥ୍ୟ ମିଳିପାରେ। ଆପଣଙ୍କୁ ଅନେକ ସଂଘର୍ଷ ପରେ ପରିଣାମ ମିଳିବ। ଏହି ସମୟରେ କିଛି ନୂଆ ଲୋକଙ୍କ ସହ ଦେଖା ହେବ, ଯେଉଁମାନେ ଜୀବନରେ ନୂଆ ଦିଶା ବଦଳାଇ ଦେବେ। ଆଜି ଆପଣଙ୍କ ଆମଦାନୀରେ ବୃଦ୍ଧି ହେବାର ସମ୍ଭାବନା ଅଛି। ମନ ପ୍ରସନ୍ନ ରହିବ। ବେରୋଜଗାରଙ୍କୁ ବଡ଼ କମ୍ପାନୀରେ ଚାକିରିର ଅବସର ପ୍ରାପ୍ତ ହେବ। ଆପଣ କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ, ନଚେତ ଟଙ୍କା ଫେରି ପାଇବାରେ ଆପଣଙ୍କୁ ସମସ୍ୟା ହୋଇପାରେ। କୁମ୍ଭ ରାଶି, ବାହନ କ୍ରୟ କରିବାର ଯୋଗ ଅଛି। ଆଜି ସ୍ୱାସ୍ଥ୍ୟ ଉତ୍ତମ ରହିବ। କିଛି ବଡ଼ କାମ କରିବାରେ ଆଗ୍ରହୀ ହେବେ। ପାରିବାରିକ ଜୀବନ ଦୁଃଖଦ ରହିବ। ପିତାଙ୍କ ସହ ସମ୍ପର୍କ ଭଲ ରହିବ ଓ ତାଙ୍କଠାରୁ ଲାଭ ପାଇବେ। ଆପଣଙ୍କର କିଛି କାମ ସହଜରେ ପୂରା ହେବ। ଆଜି ଆପଣଙ୍କୁ ସୀତାରା ଆପଣଙ୍କୁ ଯଶପ୍ରାପ୍ତ କରାଇବ। ବ୍ୟାପାର ସମ୍ବନ୍ଧିତ ଲୋକଙ୍କୁ ବିଶ୍ୱସ୍ତ ସହକାରେ କାର୍ଯ୍ୟ କରିବାର ଅଛି। ଅଟକିଥିବା ଯୋଜନା ପୁଣି ଥରେ ଆରମ୍ଭ ହେବାର ସଠିକ୍ ସମୟ ଆସିଯାଇପାରେ। ଆଜି ଦୀର୍ଘ ଦିନର ସମସ୍ୟାର ସମାଧାନ ହେବ। ଆପଣ ଜଣେ ଉଚ୍ଚ ଅଧିକାରୀଙ୍କ ସମର୍ଥନ ପାଇବେ। ଘରେ ଶୁଭ କାମନା ହେବାର ସମ୍ଭାବନା ଅଛି। ବ୍ୟବସାୟ ପ୍ରସଙ୍ଗରେ ଭାବପ୍ରବଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ କିଛି ଟେନସନ୍ ହୋଇପାରେ। ତୁମେ ପ୍ରେମ କାର୍ଯ୍ୟରେ ସଫଳତା ପାଇବ। ତୁମ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, କାରଣ ଏହା ଅସ୍ୱାସ୍ଥ୍ୟକର ହୋଇପାରେ। ମୀନ ରାଶି, କୋର୍ଟ କଚେରୀ ମାମଲାରୁ ମୁକ୍ତି ପାଇବେ। ଆଜି ସମୟ ଅନୁଯାୟୀ ଆପଣ ନିଜର ଦାୟିତ୍ୱ ନିଭାଇବେ। ଆପଣ ଯାତ୍ରା କରିପାରନ୍ତି। ସାମାଜିକ କାର୍ଯ୍ୟରେ ଭାଗ ନେବେ। ନୂଆ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଥିଲେ ସମୟ ଭଲ ଅଛି। ଛୋଟ ସ୍ତରରୁ କରାଯାଇଥିବା ଯୋଜନା ଆଜି ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଆଜି କଠିନ ପରିଶ୍ରମ ଏବଂ ଚାକିରିର ଲାଭ ଅଛି। ଆଜି ଆପଣ କିଛି ଚାପରେ ରହିବେ। ଟିକିଏ ସମୟ ରଖ। ତୁମର ଭବିଷ୍ୟତ ପାଇଁ ତୁମେ ସକାରାତ୍ମକ ନିଷ୍ପତ୍ତି ନିଅ। ପରିବାରରୁ ସମର୍ଥନ ପାଇବେ। ଆର୍ଥିକ ପରିସ୍ଥିତି ଶକ୍ତିଶାଳୀ ହୋଇପାରେ। ଶତ୍ରୁପକ୍ଷ ବଳବତ୍ତର ରହିବ। ସାଙ୍ଗମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ସମ୍ପର୍କ ଗୁଡ଼ିକରେ ଅସ୍ଥିରତା ପରିସ୍ଥିତି ହୋଇପାରେ। ଅଧିକ ଖର୍ଚ୍ଚ ରହିବ। ଆପଣଙ୍କ ଜୀବନସାଥୀ ସହିତ ସମ୍ପର୍କ ଭଲ ହେବ। ସ୍ୱାସ୍ଥ୍ୟ ଭଲ ରହିବ।